ଗତ 24 ଘଣ୍ଟାରେ କେବଳ ଯାଜପୁର ଜିଲ୍ଲାରୁ 17 ଜଣ ପଜିଟିଭ୍ ବାହାରିଛନ୍ତି। ସମସ୍ତ ଆକ୍ରାନ୍ତ ଦଶରଥପୁର ବ୍ଲକ କଟିକଣ୍ଟା କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। କେବଳ ଦଶରଥପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 26ରେ ପହଞ୍ଚିଯାଇଛି। ସମସ୍ତ ଆକ୍ରାନ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଏହାକୁ ମିଶାଇ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36 ହୋଇଛି। ଆକ୍ଟିଭ କେସ୍ରେ ଖୋର୍ଦ୍ଧାକୁ ଟପିଛି ଯାଜପୁର। ଯାଜପୁରରୁ ଚିହ୍ନଟ 17 ଜଣଙ୍କ ମଧ୍ୟରେ ଅଛନ୍ତି 8 ପୁରୁଷ, 6 ଜଣ ମହିଳା, ଜଣେ 3 ବର୍ଷର ପୁଅ, ଜଣେ 3 ବର୍ଷର ଝିଅ, 12 ବର୍ଷର ବାଳକ। ସମସ୍ତେ ଦଶରଥପୁର ବ୍ଲକ କଟିକଟା କଣ୍ଟେନମେଣ୍ଟ ଅଞ୍ଚଳର। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ ଏବଂ ଜଣେ ନାବାଳକ। ଗତକାଲି ସକାଳେ ଚିହ୍ନଟ ହୋଇଥିଲେ 2 ଜଣ ମହିଳା ଏବଂ ଜଣେ ପୁରୁଷ। ଗୋଟିଏ ଦିନରେ ଯାଜପୁରରୁ 17 କରୋନା ପଜିଟିଭ୍ ଚିହ୍ନଟ ପରେ ଯାଜପୁରରେ ପହଞ୍ଚିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ଯାଜପୁର ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ସୁରେନ୍ଦ୍ର, ବର୍ତ୍ତମାନ ଯେତେବେଳେ କି ଯାଜପୁରରେ ଗତକାଲି କଥା କହିବା 17 ପଜିଟିଭ୍ ଚିହ୍ନଟ ହୋଇଥିଲେ ଗୋଟିଏ ଦିନରେ, ଏହାପରେ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ କାଲି ଗୋଟେ ଦିନରେ 17ଟି ପଜିଟିଭ କେସ୍ ବାହାରିଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ଦେଖେଇଛି। ଦେଖାଯାଉଛି ରାଜ୍ୟ ସରକାର ଯୋଉ ରାପିଡ ରେସ୍ପନ୍ସ ଟିମ୍ ଏବଂ ରାଜ୍ୟ ସର୍ଭେଲାନ୍ସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଗତକାଲି ରାତିରେ ଆସି ପହଞ୍ଚିଛନ୍ତି। ସେ ସ୍ଥାନକୁ ଯାଇ ତଦାରଖ କରିବେ ଏବଂ ସମସ୍ତଙ୍କର ଘର, ସମସ୍ତଙ୍କର ପ୍ରତ୍ୟେକଟି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରିବେ। ଏବଂ ଯାହା ପାଖରେ ବର୍ତ୍ତମାନ ସୂଚନା ଅଛି ଯେ ସେ ଅଞ୍ଚଳକୁ ଯାଇକି ସ୍ୱାସ୍ଥ୍ୟାବସ୍ଥା ଚେକଅପ୍ କରୁଛନ୍ତି ଏବଂ ଖୋଦ୍ ଏସପି ମଧ୍ୟ ସେ ଜାଗାକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଯାଇଛନ୍ତି। ତ ନିହାତି ଭାବରେ ସେଇ ଅଞ୍ଚଳକୁ ବେଶୀ କରି ଗୁରୁତ୍ୱ ଦିଆଯାଉଛି।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ସୁରେନ୍ଦ୍ର, ସେଇ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତା ସହିତ ମଧ୍ୟ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ସେଠାକୁ ଯାଉଛନ୍ତି। କିନ୍ତୁ ଲୋକମାନଙ୍କର ଆପଣ କିଭଳି ସଚେତନତା, ବର୍ତ୍ତମାନ ସ୍ଥିତି ଯେଭଳି ଗମ୍ଭୀର ହେଲାଣି ବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯେହେତୁ ବଢ଼ି ବଢ଼ି ଚାଲିଛି ଯାଜପୁରରେ, ଲୋକମାନେ ସଚେତନତା କେତେ ହେଲେଣି?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯୋଉ ଲୋକମାନେ ଏଇ ଯୋଉ 17 ପଜିଟିଭ ବାହାରିଲା ପରେ ଲୋକ ଆହୁରି ନିହାତି ଭୟଭୀତ ହୋଇଯାଇଛନ୍ତି ଏବଂ ସଚେତନ ବି ମଧ୍ୟ ହେଇଛନ୍ତି। କାରଣ ଦେଖନ୍ତୁ, ଆଗରୁ ଯେତେବେଳେ ଲୋକମାନେ ଆମେ ଆସି କଭରେଜ କରିବାକୁ ଆସୁଥିଲୁ, ଲୋକମାନେ ଆସି ମାର୍କେଟରେ ବୁଲୁଥିଲେ ଏବଂ ପଦାରେ ମଧ୍ୟ ବୁଲୁଥିଲେ ଏବଂ ସେଇ ଅଞ୍ଚଳରେ ବି କିଛି ଲୋକ ପଦାକୁ ବାହାରି ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବା ଯେ କୌଣସି ଲୋକ ପଦାକୁ ଆସୁନାହାନ୍ତି। ଯଦି ଦେଖିବା ଯେ କେବଳ ଅତି ଆବଶ୍ୟକ ପଡୁଛି, ଜରୁରୀକାଳୀନ, ସେଇମାନେ କେବଳ ଆସୁଛନ୍ତି ପଦାକୁ କାଁ ଭାଁ। କିନ୍ତୁ ଅନ୍ୟାନ୍ୟ ଦେଖିବା ଯଦି ଲୋକ ସମ୍ପୂର୍ଣ୍ଣ ଭାବରେ ପୁରା ନିଜ ଘରେ ରହୁଛନ୍ତି ଏବଂ ସଚେତନ ହଉଛନ୍ତି। କାରଣ ପୁରା ସୁନସାନ ରହୁଛି ମାର୍କେଟ ଏବଂ ତା ସହିତ ସେ ଯୋଉ ଅଞ୍ଚଳ ହେଇଛି, ସେ ଅଞ୍ଚଳ କଣ୍ଟେନମେଣ୍ଟ ଅଞ୍ଚଳ ବି ମଧ୍ୟ ସିଏ ପୁରା ସୁନସାନ ରହୁଛି, କାରଣ ପଦାକୁ କେହି ବାହାରୁନାହାନ୍ତି। ଆମେ ଯେତେବେଳେ କିଛି ସମୟ ପୂର୍ବରୁ ଯୋଉ କଥା ହଉଥିଲୁ, ସେପଟେ ଯୋଉ ରହିଛନ୍ତି ଯୋଉ ଅଧିକାରୀ, ନୋଡାଲ ଅଫିସର ସହିତ ବି କଥା ହଉଥିଲୁ, ତ ସେ ଯେହେତୁ ଯାହା ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବେ ସେପଟ ଲୋକ ସଚେତନ ହେଲେଣି। କାରଣ ଗୋଟେ ଯେତେବେଳେ 17 ଯୋଉ ଅଞ୍ଚଳର 17 ପଜିଟିଭ ବାହାରୁଛି, ନିହାତି ଭାବରେ ସେ ଅଞ୍ଚଳ ଭୟଭୀତ ହେଲେଣି। କାରଣ ଦେଖନ୍ତୁ, ଯଦି ଆଗକୁ ଆହୁରି ଯଦି ସଚେତନ ନ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଆଗକୁ ଆହୁରି ବଢିପାରେ, ଯାହାକୁ ଲୋକମାନେ ଆଖି ଆଗରେ ରଖିକି ଏବଂ ଭୟଭୀତ ରହିକି ନିଜ ସଚେତନ ହଉଛନ୍ତି।
ନିହାତି ଭାବେ ସୁରେନ୍ଦ୍ର, ଆଗକୁ ମଧ୍ୟ ତ ଆଗକୁ ଯାହାକି କୁହା ମଧ୍ୟ ଯାଉଛି ଯେ ଯେଭଳି ଭାବେ ବର୍ତ୍ତମାନ କୋଲକାତା ଫେରନ୍ତାକୁ ନେଇ ଚିନ୍ତା ରହିଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଟେଷ୍ଟିଂ କଥା କୁହନ୍ତୁ, ଯାଜପୁରରେ କେତେ ବର୍ତ୍ତମାନ ହେଲାଣି ଏବଂ ତା ସହିତ ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି ସେଠିର ସବୁ ସ୍ଥିତି କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯୋଉ 3078 ଯୋଉ ପଶ୍ଚିମବଙ୍ଗ ଫେରନ୍ତାଙ୍କ ମଧ୍ୟରୁ ବର୍ତ୍ତମାନ 2015 ସମୁଦାୟ ସବୁ ନମୁନା ହେଇସାରିଲେଣି ଏବଂ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳ ଅଛି, ସେ ଅଞ୍ଚଳ ସବୁ ତ ସାନିଟାଇଜ କରାଯାଉଛି, ସେ ଅଞ୍ଚଳ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଉଛି, ଆହୁରି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ଯଦି ଦେଖିବା ଯୋଉ ଦଶରଥପୁର ଯୋଉ କଟିକଟା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଉଛି ଏବଂ ସେ ଅଞ୍ଚଳକୁ ଯୋଉ 269 ଯୋଉ ପରିବାର ଅଛନ୍ତି, ସେ ଯୋଉ ପଞ୍ଚାୟତ ଏବଂ ଗାଁକୁ ଲଗେଇକି ତାଙ୍କ ମଧ୍ୟରୁ 200ଙ୍କର ନମୁନା ଅଲରେଡି ଯାଇସାରିଛି ଏବଂ ତାଙ୍କ ମଧ୍ୟରୁ 17 ଜଣଙ୍କର ପଜିଟିଭ ବାହାରିଛି ନିହାତି ଭାବରେ। ଏବଂ ଅନ୍ୟାନ୍ୟ ଆଉ ଯୋଉ ରହିଲେ ବାକି 2 ଦିନ ଭିତରେ ସାରିବା ପାଇଁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ରହିଥିଲେ, ଯିଏକି ଯାଜପୁର ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଲୋକମାନେ ମଧ୍ୟ ସଚେତନ ହେବା ଆରମ୍ଭ କଲେଣି, କିନ୍ତୁ ଯାଜପୁରରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ବଢ଼ି ବଢ଼ି ଚାଲୁଛି, ତେଣୁ ଟିକେ ଚିନ୍ତା ତ ରହିଛି। କିନ୍ତୁ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ସେଠାକୁ ଯାଉଛନ୍ତି ଏବଂ ସମସ୍ତ ପ୍ରକାର ସ୍ଥିତିର ତଦାରଖ କରିବେ।